ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ, ଓଡ଼ିଆ ବ୍ଲଗର ରିଙ୍କିକୁ। ତ କେମିତି ଅଛନ୍ତି ସାଙ୍ଗମାନେ? ଆମେ ବି ଠିକ୍ଠାକ୍ ଅଛୁ। ତ ଆଜି ତ ହେଲାଣି 12ଟା ବାଜିଗଲାଣି। ତ ଏଯାଏ ମୋର କିଛି ବି କ'ଣ କହିଲେ କାମ ମାନେ କ'ଣ କହିଲେ, ସକାଳୁ ଟିଫିନ୍ କରିକି ଝିଅକୁ ଦେଇଦେଲି, ଆଉ ସେମିତି କିଛି କାମ ନାହିଁ। କାହିଁକି କହିଲେ ଯେଉଁ ମନ୍ଥଲି ପ୍ରୋବ୍ଲେମ୍ ସବୁ ଲେଡ଼ିଜ୍ମାନଙ୍କର ତ ଥାଏ ସେଇଟା। ତ ସେଇଥିଲାଗି ମୁଁ ତ ରୋଷେଇବାସ କିଛି ବି କରିବିନି। ତ ଆଜି ସବୁ ହଜବେଣ୍ଡ କରିବେ। ତ ଆଜି ହେଉଛି ଫ୍ରାଇଡ଼େ, ତ କିଛି ସ୍ପେଶାଲ୍ ହେବ। ସ୍ପେଶାଲ୍ ମାନେ କ'ଣ ଆଉ, ମାଛ ଆଣିଛନ୍ତି, ମାଛକୁ ଭାଜିଦେବା ଆଉ ପଖାଳ କରିଦେବେ ବୋଲି କହିଛନ୍ତି। ତ ଶାଶୁ ଭାତ କରିସାରିଲେଣି, ପଖାଳ ପାଇଁ ଭାତ ବସେଇ ଦେଲେଣି। ଆଉ ମାଛ ଖାଲି ଆଣିଦେଇଛନ୍ତି, ମାଛ ଦେଉଛନ୍ତି, ମାଛ ଭାଜିଦେବେ, ପଖାଳ ଭାତ ଖାଲି ହେବ। ଆଉ ସିଏ ଯେହେତୁ ରୋଷେଇ କରିବେ, ମୁଁ ଦେଖେଇବି ସେ କେମିତି କରୁଛନ୍ତି। ତ ମୋର ବି କିଛି କାମ ନାହିଁ। ତ ଆଜି ସକାଳୁ ବି ଟିଫିନ୍ ଆଣିଦେଇଛନ୍ତି ଆଳୁଦମ ଦହିବରା। ତ ଆପଣମାନେ ଦେଖନ୍ତୁ, ଆଳୁଦମ ଦହିବରା କିଏ କିଏ ଖାଇବେ କୁହନ୍ତୁ ସାଙ୍ଗମାନେ, କାହା କାହା ପସନ୍ଦ ଆଳୁଦମ ଦହିବରା? ତ ମୋତେ ତ ବହୁତ ପସନ୍ଦ। 12ଟା ବାଜିଲାଣି, ଫିର୍ ବି ଖାଇଦେବା ଆଉ କ'ଣ, ଭୋକ ଲାଗୁଛି। ଭଲ ଅଛି ମାନେ ଟେଷ୍ଟି। ତ ଏବେ ପୁଅ ଗାଧଉଛି, ତା ଗାଧୋଇଲା ପରେ ତାର କାମ କରିଦେବା, ତାକୁ ଖୁଆପିଆ କରି ତାକୁ ରେଡ଼ି କରିଦେବା। ତାପରେ ଆଉ କିଛି କାମ ନାହିଁ, ବସିଥିବା କଥା ଆଉ କ'ଣ। ଚାଲନ୍ତୁ ସାଙ୍ଗମାନେ, ଷ୍ଟାର୍ଟ କରିବା ଆଜିର ବ୍ଲଗ୍କୁ। ଏନ୍ଜୟ କରନ୍ତୁ, ଆଉ ଟିକେ ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ନିହାତି ଭାବରେ କମେଣ୍ଟ କରନ୍ତୁ ସାଙ୍ଗମାନେ, ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ। ଚାଲନ୍ତୁ ସାଙ୍ଗମାନେ, ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ଚାଲନ୍ତୁ। ତ ଦେଖନ୍ତୁ, ଏଠି ଇଏ ବସିକିରି ବାଲ୍ଟିରେ ବସିକି ଗାଧେଇବ। ସାଇ, ହାଇ କହିଦେଲୁ। ତୁ ଗିନା ଛାଡ଼, ଗିନା କ'ଣ କରୁଛୁ ଧରିକିରି? ପାଣିରେ କରୁଛୁ। ଏପଟେ ଦେଖି ନା, ତ ଦେଖୁଛନ୍ତି ସବୁ, ଦେଖେ। ହଁ, ହାଇ କହିଦେ ସବୁ ତୁ। ଗିନାରେ ପାଣି କାଟୁଛୁ। ହେଇଗଲା ବାବା, ଆସ ରେ। ଚାଲ ଚାଲ, ଗାଧେଇ ଦେବା, ହେଇଗଲା। ଦେଖ, ତୋର କାର୍ଟୁନ ପଳେଇବ ଯେ। ଆ, ସମସ୍ତେ ହାଇ କହିଦିଅ। ସାଇ, ସାଇ, ଏପଟେ ଦେଖେ, ଏପଟେ ଦେଖେ, ଏପଟେ ହାଇ କହିଦିଅ ସମସ୍ତେ। ଗିନା ଛାଡ଼ିଦିଅ ବାବା। ତ ଇଏ ଏବେ ଗାଧେଇ ପକେଇଲା। ଇଏ ନା ସବୁବେଳେ ବାଲ୍ଟିରେ ବସିକି ଗାଧେଇବ, ଆଉ କିଛି ନାହିଁ। ବାଲ୍ଟିରେ ବସିବ, ସାବୁନ ଲଗେଇବ, ତା ଭିତରେ ଗାଧେଇବ।
ସାବୁନ।
ହଁ।
ଗିନା।
କହିଦେଲୁ।
ଗିନା ଗିନା।
କେମିତି ଅଛନ୍ତି ବୋଚନ?
କେମିତି ଅଛନ୍ତି?
ଭଲ ଅଛନ୍ତି।
ଭଲ ଅଛନ୍ତି।
ତୋ ନାଁ କ'ଣ କହିଦେଲୁ?
ସାଇ ସାଧନା।
ମୁଁ ଏବେ ଗାଧେଇ ସାରିଲିଣି।
ଗାଧେଇ ସାରିଲିଣି।
ଏବେ ମୁଁ ହାମୁ ଖାଇଦେବି।
ଏବେ ମୁଁ ବବଲ ଗମ୍ ଖାଇଦେବି।
ବବଲ ଗମ୍ ନାଇଁ, ହାମୁ ଖାଇଦେବି।
ଆରେ, ବବଲ ଗମ୍ ଖାଇଲେ ହାମୁ ଖାଇବେ ନାହିଁ।
ଖାଇବୁ ନାହିଁ।
ଆରେ, ବବଲ ଗମ୍।
ମୋତେ ଟିକେ ଗେଲ କରିଦେବି, ଆଡ଼ି ଗେଲ କରିଦେବି। ଓହ ଓହ ଓହ। ବାଏ ସାଙ୍ଗମାନେ, ଆକୁ ମୁଁ ରେଡ଼ି କରିଦେବି, ତାପରେ ମୁଁ ଦେଖେଇବି ଡାଇରେକ୍ଟ। ହଜବେଣ୍ଡ ଆସିଲେ ମାଛ ଭାଜିବେ, ମାଛ ଭାଜିବା।
ମାଛ ଖାଇଲେ।
ଚାଲନ୍ତୁ।
ମାଛ।
Bye bye.
Bye bye.
କ'ଣ କ'ଣ ରାନ୍ଧୁଛ ଆଜି?
ଆଜି ପଖାଳ ଭାତ, ବନ୍ଧର ରୋହି ମାଛ ଭଜା, ମାଛ ମଞ୍ଜି ଛଣା, ପାମ୍ପଡ଼, ପତ୍ରକୋବି ଭଜା।
ହଁ, ହେଲା ଯେତେ ଯାକ ଆଇଟମ୍ ନା?
ଇଏ ଆମର ଗରମ ଆରମ୍ଭ ହେଇଗଲାଣି ତ, ତେଣୁକରି ପଖାଳ ଆରମ୍ଭ କରିଦେଲି।
ହଉ, ଆଉ ଭାଜିଲା ପରେ ଦେଖେଇବା କେମିତି କ'ଣ କରୁଛ।
ନା, ଠିକ୍ ଅଛି।
ସାଙ୍ଗମାନେ, ହେଇଗଲା ଆମର ଆଜିର ରୋଷେଇ। କରିଦେଲେ ସେ ପଖାଳ ଭାତକୁ ମାଛ ଭଜା, ମାଛ ମଞ୍ଜି ଭଜା, ପତ୍ରକୋବି ଭଜା ଆଉ ପାମ୍ପଡ଼। ଇଏ ରହିଲା ଝିଅର ଖାଇବା, ଆଉ ସେଟା ହଜବେଣ୍ଡଙ୍କର, ଇଏ ରହିଲେ ବୋଉଙ୍କର, ସେ ତଳେ ବସିକି ଖାଇବେ। ଆଉ ହନି, କେମିତି ଲାଗୁଛି ଖାଇ କହ ତ? ବାବା ଆଜି ରାନ୍ଧିଛନ୍ତି। ସମସ୍ତଙ୍କୁ ହାଇ କହିଲୁ କି? ତ ଦେଖନ୍ତୁ, ଆଉ ଇଏ ରହିଲା ମୋ ଗୁଡୁ, ବସିଛି ଏଠି। ହବ ଆଜି ମସ୍ତ କରି ଲଞ୍ଚ ଗୋଟେ। ଆଉ କ'ଣ, ହଜବେଣ୍ଡଙ୍କ ହାତ ତିଆରି ମାଛ ଭଜାକୁ ପଖାଳ ଭାତ କେମିତି ଲାଗିବ ଯେ, ନାଇଁ କି ହନି? କେମିତି ହେଇଛି ହନି? ବଢ଼ିଆ।
ପାମ୍ପଡ଼, ପାମ୍ପଡ଼।
ଏଇ ପାମ୍ପଡ଼ ଖାଇବି।
ଭଲ।
ମୁଁ ଏଇ ପାମ୍ପଡ଼ ଖାଇବି ନାହିଁ। ଏ ପାମ୍ପଡ଼ ଖାଇବି ନାହିଁ। ଆଳୁ ଗୋଟେ ପାମ୍ପଡ଼ ହାତୀ।
ତ ଚାଲନ୍ତୁ ସାଙ୍ଗମାନେ, ଖାଇବା ପଖାଳ ଭାତକୁ ମାଛ ଭଜା। କ'ଣ ହେଲା? ନେଇଯା, ରିମୋଟ୍ ନେଇଯା, ଏଠି ଅଛି। ଆଉ ପତ୍ରକୋବି ଭଜା, ପାମ୍ପଡ଼। ଚାଲନ୍ତୁ ଖାଇଦେବା। ଆଉ ସ୍ୱାମୀଙ୍କ ହାତ ତିଆରି। ଇଏ ରହିଲା ମୋ ଭାତ, ମାଛ ଭଜା, ମାଛ ମଞ୍ଜି ଭଜା ଆଉ ପତ୍ରକୋବି ଭଜା, ପାମ୍ପଡ଼। ଖାଇବା ଚାଲନ୍ତୁ, ଚାଲନ୍ତୁ ଖାଇବା। ଭଲ ଅଛି। ନେଇଯା ବେଟା। ତ ଭଲ ରାନ୍ଧନ୍ତି, ମାନେ ଆଗରୁ ହିଁ ସେ ମାନେ କ'ଣ କହିଲ, ଏକୁଟିଆ ଥିଲାବେଳେ ରାନ୍ଧିକି ନିଜେ ନିଜେ ଖାଉଥିଲା। ତ ଏବେ ଏମିତିରେ ମୋତେ ଭଲ ହେଇଛି। ତ ଚାଲନ୍ତୁ, ମୁଁ ଖାଇଦିଏ ଫଟାଫଟ, ତାପରେ ଆପଣଙ୍କ ସହିତ ମୁଁ କଥା ହେଉଛି। ଆଉ ସନ୍ଧ୍ୟା ବେଳକୁ କ'ଣ ହେଉଛି କ'ଣ ନାହିଁ, କ'ଣ ଦେଖିବି। ଚାଲନ୍ତୁ ସାଙ୍ଗମାନେ, ଏବେ ରଖୁଛି। ତ ସାଙ୍ଗମାନେ, ଏଠି ପେଟେ ପଖାଳ ଭାତ ଆଉ ମାଛ ଭଜା ଖାଇଲା ପରେ ଆସିଗଲି ଏଠି ମୁଁ କ'ଣ କହିଲେ, ତାକୁ ଡାଇଜେସନ୍ କରିବା ପାଇଁ। ମାନେ ଲୁଗାପଟା ସକାଳୁ ସଫା କରିଥିଲି, ସେମିତି ପକାଇ ଦେଇଥିଲି, ତାକୁ ଆସିକି ଏଠି ଧୁଆ ଧୁଇ କରିଦେବି। ଆଉ ଯେହେତୁ କାଲି ଶିବରାତ୍ରି, ତ ସଫାସଫି କରିବି, ଘର ଦ୍ୱାର ସଫାସଫି କରିବି ବୋଲି ଏଠି ମୁଁ ଆସି ପ୍ରାୟ 2 ବାଲ୍ଟି ଖଣ୍ଡ ଧୋଇକି ରଖିଥିଲି। ତାକୁ ଏବେ ମୁଁ ଧୋଇଦେଲେ, ଧୋଇଦେବି, ତାପରେ ତାକୁ ରଖିଦେଇଛି। ପରେ ଘର ଦ୍ୱାର ପୋଛିଲା ପରେ ତାକୁ ମୁଁ ଶୁଖେଇଦେବି। ଆଉ ମୁଁ ଚାଲିଛି ରୁହା। କିନ୍ତୁ ଆଜି ହଜବେଣ୍ଡ ପାଖରେ ମାଛ ତ ଏଠି ଆସିଗଲେ ମୁଁ ଘରକୁ ଘର ପୋଛିବା ପାଇଁ। ଶିବରାତ୍ର ତ ଯେହେତୁ ଘରଦ୍ୱାର ଟିକେ ସଫା କଲେ, ଆହୁରି ଆଇଁଷ ମଧ୍ୟ ହେଇଥିଲା, ତ ଆମେ ଯାଇଥିଲୁ ତ କାହିଁକି ନହେଲେ ମୁଁ ଘରଦ୍ୱାର ସବୁ ପୋଛାପୋଛି କରିଦେବି। ତ ଏଠି ବି ଆସିଗଲି ମୁଁ ସିଡ଼ି ଫିଡ଼ି ପୋଛି ଦେବା ପାଇଁ, କାହିଁକି ଯେହେତୁ ହଲ୍ ମଝିରେ ଆମର ସିଡ଼ିଟା ଅଛି ନା, ତ ଯଦି ସିଡ଼ି ଫିଡ଼ି ନ ପୋଛିବି ନା, ତ ପୁରା ମାନେ ଗନ୍ଧିଆ ଦିଶିବ।
ତ ସାଙ୍ଗମାନେ, ଦେଖନ୍ତୁ ମୋ ଭାଇ ଏବେ କେମିତି ହେଉଛି, ଦେଖନ୍ତୁ।
ପାଣି ଯାଉଛି।
ହାଇ କହିଦେ ତ।
ହାଇ, ମୁଁ ଡରୁଛି। ଆସିଲେ।
ହାଏ ଫ୍ରେଣ୍ଡସ୍, ତ ଏବେ ଆସିକି ହେଲାଣି 8:30, 8:30 ହେଇଗଲାଣି ପୁରା, 8:30 ହେଲାଣି ନାଇଁ, 8:30 ହେଲାଣି। ତ ଏବେ ହବି ଯାଇଥିଲେ ମାର୍କେଟ, ତ ସେଠୁ ଆଣି ଦେଇଛନ୍ତି। ଏଇଟା କ'ଣ ଫ୍ରେଞ୍ଚ ଚିକେନ୍ ବୋଲିକି, ଆଉ କ'ଣ ଏଇଟା ରୋଲ୍, ଏଗ୍ ରୋଲ୍ ନା କ'ଣ chicken roll?
Double egg roll.
Double egg roll, ଆଉ ଏଇଟା ମେୟୋନିସ୍, ଆଉ କ'ଣ ଚଟନି, ସସ୍ ନା କ'ଣ ଦେଇଛନ୍ତି। ତ ଆଜିର ଡିନରରେ ଏଇଟା ହିଁ ଆମେ ମା ଝିଅ ଖାଇଦେବୁ। ଆଉ ବୋଉଙ୍କ ପାଇଁ ବରା ଆଣିଦେଇଛନ୍ତି, ଆଉ ସିଏ କ'ଣ ଖାଇବେ ସିଏ ତାଙ୍କ ଚିନ୍ତା କରିବେ, ଆମେ କ'ଣ। ଆଉ ସେପଟେ, ହଁ, ସେପଟେ ଝିଅ ଟ୍ୟୁସନ୍ କରୁଛି, ତା ଟ୍ୟୁସନ୍ ସରିଲେ ସିଏ ଖାଇବ ଆଉ କ'ଣ।
ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିବି। ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ ଗୋଟେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ, ଆଉ କମେଣ୍ଟ କରିକି ନିହାତି କୁହନ୍ତୁ କେମିତି କ'ଣ ଲାଗୁଛି। ରହୁଛି ସାଙ୍ଗମାନେ, ଗୁଡ଼୍ ନାଇଟ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।